2024 ନିର୍ବାଚନ ପାଇଁ ପ୍ରଚାରକୁ ଜୋରଦାର କରାଯାଇଛି। ହିଞ୍ଜିଳିରେ ପାଣ୍ଡିଆନଙ୍କ ପ୍ରଚାର, ଆସନ୍ତୁ ଦେଖିବା ଏହାର ସିଧା ପ୍ରସାରଣ।
ଆମର ସୌଭାଗ୍ୟର ବିଷୟ, ଆମର ଏ ଯୋଉ ନିର୍ବାଚନ ସଭାରେ ମାନ୍ୟବର ଓଡ଼ିଶାର 5ଟି ଅଧ୍ୟକ୍ଷ, ନୂଆ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଯୋଉ ଆପଣମାନଙ୍କୁ କହିଲେ ଆମର ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ଆପଣମାନେ ସମସ୍ତେ ଶୁଣିଲେ ଆଉ ତାଙ୍କର କଥାକୁ ଗୁରୁତ୍ୱ ଦେଇ ବିପୁଳ ଭୋଟରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ନିର୍ବାଚିତ କରି ଆମ ଓଡ଼ିଶା ତଥା ଭାରତବର୍ଷ ବିଶ୍ୱ ଦରବାରରେ ଆମେ ଏକ ନମ୍ବର ହେବା। ମଡେଲ ଷ୍ଟେଟ, ମଡେଲ ନିର୍ବାଚନ ମଣ୍ଡଳୀ, ମଡେଲ ମ୍ୟୁନିସିପାଲିଟି ସମସ୍ତଙ୍କୁ ମୋର ଅନୁରୋଧ, ଏହା ଆମର ଆପଣମାନଙ୍କ ଆଶୀର୍ବାଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଷଷ୍ଠ ଥର ପାଇଁ ନିର୍ବାଚିତ ହେବେ। ଆଉ ମୋର ଯୋଉ ପ୍ରିୟ ଭଉଣୀ ରଞ୍ଜିତା ସାହୁକୁ ମଧ୍ୟ ସଂସଦୀୟ ପ୍ରାର୍ଥିନୀ, ତାଙ୍କୁ ମଧ୍ୟ ବିପୁଳ ଭୋଟରେ ଜୟଯୁକ୍ତ କରି ଆମର ପାର୍ଲାମେଣ୍ଟକୁ ନେବେ। ସେ ଆସି ଆମମାନଙ୍କୁ ଉତ୍ସାହିତ କରୁଛନ୍ତି, ସେଥିପାଇଁ ଆମର ମ୍ୟୁନିସିପାଲିଟି ଆମର ଅଞ୍ଚଳ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।